ତୁମେ ଯାହାଙ୍କୁ ଭଲ ପାଉଛ, ସେ ପୂର୍ବ ଭଳି ଆଉ ପ୍ରେମ କରୁନାହାନ୍ତି କି ଭଲ ପାଉନାହାନ୍ତି, ତ ଏହାର କାରଣ କ'ଣ ହୋଇପାରେ? ଆଉ ତୁମେ ଭାବିଥାଅ ଯେ ଏମିତି କ'ଣ ହେଇଗଲା ଯେ ସେ ମୋତେ ଆଉ ପୂର୍ବ ଭଳି ଭଲ ପାଉନାହାନ୍ତି। ତ ବହୁତ ଜଣ ଏହି ପ୍ରୋବ୍ଲେମ୍ ଇନଷ୍ଟାଗ୍ରାମରେ ପଚାରିଥାନ୍ତି, ଆଉ କ'ଣ କଲେ ସେ ପୂର୍ବ ଭଳି ପୁଣି ପ୍ରେମ କରିବେ, ପୁଣି ଭଲ ପାଇବେ, ପୁଣି କେୟାର କରିବେ? ଏମିତି ବହୁତ ଜଣ ପଚାରନ୍ତି। ଆଉ ଯଦି ଆପଣ ବି ଏ ପର୍ଯ୍ୟନ୍ତ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ସେଥିରେ ମୁଁ ବହୁତ ସାରା ଭିଡ଼ିଓ ପୋଷ୍ଟ କରୁଛି, ଲାଇଭ୍ ଆସୁଛି ଆଉ ଭଲ ଭଲ ପୋଷ୍ଟ କରୁଛି। ଆଉ କିଛି କୋଶ୍ଚିନ୍ ଅଛି ତ ଆରାମସେ ବି ପଚାରିପାରିବ ଇନଷ୍ଟାଗ୍ରାମରେ। ତ ସେଥିପାଇଁ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଫଲୋ କରିଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଏବେ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ହୃଦୟରେ ପ୍ରକୃତରେ ଭଲ ପାଉଛ ତ। ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର କିମ୍ବା ତୁମେ ଯାହାଙ୍କୁ ବି ଭଲ ପାଉଛ, ସେ ତୁମକୁ ଆଉ ପୂର୍ବ ଭଳି ଭଲ ପାଉନାହାନ୍ତି, ଇଣ୍ଟରେଷ୍ଟ ଦେଉନାହାନ୍ତି, ଆଗ ଭଳି ପ୍ରେମ କରୁନାହାନ୍ତି, ତ କ'ଣ ପାଇଁ ଆଉ କ'ଣ କରିବା ଦରକାର? ତ ସେଥିପାଇଁ ଦୁଇଟି ଜିନିଷ କହିବି। ଏହି ଦୁଇଟି ଜିନିଷକୁ ଫଲୋ କରିବ ତ ଭାଇ, 100% ନହେଲେ ବି 99% ସେ ତୁମକୁ ପୁଣି ପୂର୍ବ ଭଳି ଭଲ ପାଇବେ। ତ ଚାଲନ୍ତୁ ଜାଣିବା ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ପ୍ରଥମେ ସେହି ମଣିଷ ମାଇଣ୍ଡକୁ ପଢ଼ିବାକୁ ଟ୍ରାଏ କର। ସେ ପ୍ରଥମେ କେମିତି ଥିଲା ନା, ତାଙ୍କ ଲାଇଫ୍ରେ ଗୋଟେ ପର୍ସନାଲ୍ ଜାଗା ଖାଲି ଥିଲା, ସେହି ଜାଗା ଯାହାକି ତାଙ୍କୁ ବହୁତ ଅଧିକା କିଏ ପ୍ରେମ କରୁ, ତାଙ୍କ ମନ କଥା ସେ କହିପାରୁଥିବେ କାହାକୁ। ଆଉ ଯେବେ ଅଚାନକ ତାଙ୍କ ଲାଇଫ୍ରେ କିଏ ଆସିଯାଏ, ତ ସେ ସେଲିବ୍ରେଟ୍ କରିବାରେ ଲାଗନ୍ତି। ଆଉ ତୁମକୁ ଇମ୍ପ୍ରେସ୍ କରିବା ପାଇଁ ସେ ତୁମକୁ ସ୍ପେଶିଆଲ୍ ଫିଲ୍ କରାଇଥାନ୍ତି, ଗିଫ୍ଟ ଦେଇଥାନ୍ତି ଆଉ କେତେ କେତେ ଭଲ ଭଲ କଥା କହିଥାନ୍ତି ଆଉ ବହୁତ ଅଧିକା ଭଲ ପାଉଛ ବୋଲି ଦେଖାଇଥାନ୍ତି। ତ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତି କାହା ଘରେ ଗୋଟେ ପୁଅ କିମ୍ବା ଝିଅ ଜନ୍ମ ହେଲେ ସେହି ଘରେ ବହୁତ ଖୁସି ହୋଇଯାଆନ୍ତି, ଠିକ୍ ସେମିତି ତୁମ ପାର୍ଟନର ବି ଖୁସି ହୋଇଯାଆନ୍ତି ଯେବେ ତୁମେ ତାଙ୍କ ଲାଇଫ୍ରେ ଆସିଥାଅ। ଯେମିତି କିଛି ଦିନ ପରେ ସେହି ଖୁସି ଟିକେ ଟିକେ କମ୍ ହୋଇଯାଏ, ଯେଉଁ ଘରେ ପୁଅ ଜନ୍ମ ହୋଇଥିଲା କିମ୍ବା ଝିଅ ଜନ୍ମ ହୋଇଥିଲା। ଠିକ୍ ସେମିତି ରିଲେସନସିପ୍ ଯେତେବେଳେ ପୁରୁଣା ହୋଇଯାଏ, ସେହି ଖୁସି କମିଯାଏ। ଆଉ ଖୁସି କେତେବେଳେ ମନାନ୍ତି ନା, ସେହି ଘର ଲୋକ ଯେତେବେଳେ ସେହି ପୁଅ କିମ୍ବା ଝିଅର ଜନ୍ମଦିନ ଆସେ, ଠିକ୍ ସେଲିବ୍ରେଟ୍ କରିଥାନ୍ତି, ଖୁସି ମନାଇଥାନ୍ତି। ଠିକ୍ ତୁମ ପାର୍ଟନର ସେତେବେଳେ ବି ଖୁସି ମନାଇଥାନ୍ତି ଯେତେବେଳେ ତାଙ୍କର ଇଚ୍ଛା ହୁଏ କିମ୍ବା ଭଲ ମୁଡ଼୍ ଥାଏ କିମ୍ବା ଗୋଟେ ଭଲ ସ୍ପେଶିଆଲ୍ ଦିନରେ ଖୁସି ମନାଇଥାନ୍ତି ତୁମ ସହିତ କିମ୍ବା ଖୁସି ଦେଖାଇଥାନ୍ତି ଯେ ମୁଁ ତୁମକୁ ବହୁତ ଅଧିକା ଭଲ ପାଉଛି, ବହୁତ କେୟାର କରୁଛି। କିନ୍ତୁ ତୁମେ କ'ଣ କର ନା, ସେମିତି କର ପ୍ରଥମରୁ ଯେମିତି କରି ଆସୁଥିଲ, ପାଗଳପଣ ହେବା, ତାଙ୍କ ପାଇଁ କଥା ହେବା ପାଇଁ ପାଗଳ ହେବା, ସ୍ପେଶିଆଲ୍ ଫିଲ୍ କରାଇବା। ତ ଗୋଟିଏ ସାଇଡ଼୍ରେ ତୁମେ ତାଙ୍କୁ ଯାହା ଦରକାର ଥିଲା ତାହା ତୁମେ କଣ୍ଟିନ୍ୟୁ କରୁଛ, କିନ୍ତୁ ତୁମେ ଭାବିଥାଅ ସେ ବି ଏମିତି ସ୍ପେଶିଆଲ୍ କରାଇଥିଲେ ଦିନେ, କିନ୍ତୁ ସେ ଭୁଲି ଯାଇଛନ୍ତି। କିନ୍ତୁ ଗୋଟିଏ ସାଇଡ଼୍ରେ ତୁମେ ତାଙ୍କୁ ଯାହା ଦରକାର ଥିଲା ତୁମେ ତାହା କଣ୍ଟିନ୍ୟୁ କରୁଛ, କିନ୍ତୁ ତୁମେ ଭାବିଥାଅ ସେ ଏମିତି ସ୍ପେଶିଆଲ୍ ଫିଲ୍ କରାଇବେ, କିନ୍ତୁ ନାହିଁ, ସେ ଭୁଲି ଯାଇଥାନ୍ତି। ଯେବେ କେହି ମୋ ଲାଇଫ୍ରେ ଆସିଗଲା, ମୋତେ ଖୁସି ଦେଉଛି, ଆଉ ତୁମକୁ ଲାଗିଥାଏ ସେ ମୋତେ ଭଲ ପାଉନାହାନ୍ତି, ତୁମେ ଟେନସନ୍ରେ ରହିଥାଅ, ଯାହାକି ଏହି ସବୁ ଓଲଟା ହୋଇଯାଏ, ଯାହାକି ଏହି ସବୁ ଭୁଲ ତୁମେ କରିଦିଅ। କାହିଁକି ନା ତାଙ୍କ ଲାଇଫ୍ରେ ଏମିତି କେହି କରୁନଥିଲେ, କିନ୍ତୁ ତୁମେ ଆସି ଏହିସବୁ କଲ, ତାଙ୍କୁ ବହୁତ ଅଧିକା ଭଲ ପାଇବା ଦେଲ, କେୟାର କଲ, ଯାହାଫଳରେ ସାମ୍ନାବାଲା ରିଲାକ୍ସ ହୋଇଗଲା। ତ ସେଥିପାଇଁ ସେ ତୁମକୁ ଆଗ ଭଳି ପ୍ରେମ କରୁନଥାଏ କିମ୍ବା ତୁମକୁ ବଦଳିଗଲା ଭଳି ଲାଗୁଥାଏ କିମ୍ବା ଲାଗୁଛି। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମେ ଏମିତି ଶୋ କର ତୁମେ ସିଙ୍ଗିଲ୍ ଅଛ। ତ ଭାବ, ତୁମେ ଯେବେ ରିଲେସନସିପ୍ରେ ଆସିଲା ପରେ ନୋଟିସ୍ କରିଥିବ ବହୁତ ଜିନିଷ ବଦଳି ଯାଇଥିବ। ହଁ, କିଛି ଜିନିଷ ତୁମେ ଆଡ଼ଜଷ୍ଟ କରିନିଅ ସେହି ମଣିଷ ପାଇଁ, ସେହି ମଣିଷ ଖୁସି ପାଇଁ, ତା ପାଇଁ ବଦଳିଯାଅ ମଧ୍ୟ। ତ ସେଥିପାଇଁ ଦେଖେଇବାକୁ ପଡ଼ିବ ତୁମେ ଏକା ଅଛ, ସିଙ୍ଗିଲ୍ ଅଛ, ନିଜ ଇଚ୍ଛାରେ ଯିବା ଆସିବା କରୁଛ, ଏମିତି ସବୁ ଶୋ ଅଫ୍ କରିବାକୁ ପଡ଼ିବ। କିନ୍ତୁ ତୁମେ ଏବେ କ'ଣ କରୁଛ ନା, କିନ୍ତୁ ତୁମେ ଏମିତି ନ କରି କ'ଣ କରୁଛ ନା, ତୁମେ ତାଙ୍କ କଥା ଭାବୁଛ, ସେ କୁଆଡ଼େ ଗଲେ, କେଉଁଠି ଅଛି, ସେ କୁଆଡ଼େ ଗଲେ, କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କାହା ସହିତ ଅଛନ୍ତି, ଖାଇଲେଣି ନା ନାହିଁ, ଯାହାକି କଷ୍ଟ ଦେଇଥାଏ ଏସବୁ କଥା ତୁମକୁ। ସେଥିପାଇଁ ରିଲେସନସିପ୍ରେ ଥାଇ ମଧ୍ୟ ତୁମେ ସିଙ୍ଗିଲ୍ ଲାଇଫ୍ ଭଳି ଏନ୍ଜୟ କରିବାକୁ ପଡ଼ିବ। ଯଦି ସେ ବଦଳି ଯାଇଛନ୍ତି କିମ୍ବା ତୁମକୁ ଲାଗୁଛି ଯେ ସେ ଆଗ ଭଳି ଆଉ ଭଲ ପାଉନାହାନ୍ତି, ତ ଏମିତି କଲେ କ'ଣ ହେବ ନା, ସାମ୍ନାବାଲାଙ୍କ ମନରେ ହଲଚଲ ମଚିବ ଆଉ ତାଙ୍କ ଲାଇଫ୍ରେ ଯେଉଁ ଅଧୁରାପଣ ପୁଣି ଦେଖାଯିବ। ତ ସେଥିପାଇଁ ଦେଖାଅ କି ମସ୍ତରେ ଅଛ, ସିଙ୍ଗିଲ୍ ଲାଇଫ୍ ଅଛ, ମସ୍ତ ବାଲା ଜୀବନ ବଞ୍ଚୁଛ, ନା ଟେନସନ୍ରେ ଅଛ ନା ଫେନସନ୍ରେ ଅଛ। ତ ଏସବୁ ଦେଖେଇବାକୁ ପଡ଼ିବ। ତ ସେଥିପାଇଁ ଯଦି ଲାଗୁଛି ତୁମ ପାର୍ଟନର ବଦଳି ଗଲେଣି ଭଳି ଲାଗୁଛି ଆଉ ଆଗ ଭଳି ପ୍ରେମ କରୁନାହାନ୍ତି, ଯଦି ଏହି ସମୟରେ ତୁମେ ଝଗଡ଼ା ଲାଗିବ, ଆର୍ଗୁମେଣ୍ଟ କରିବ, ତ ସେହି ଜିନିଷ ସାମ୍ନାବାଲା ଆହୁରି ଅଧିକା କରିଥାଏ। ଆଉ ଝଗଡ଼ା ସମୟରେ ଯଦି କିଛି ବି କହିଦିଅ ତ ଭାଇ, ତାଙ୍କ ମନରେ ରହିଯାଏ, ଦିମାଗରେ ରହିଯାଏ ଆଉ ଝଗଡ଼ା ବଡ଼ ହୋଇ ହୋଇଯାଇଥାଏ। ତ ସେଥିପାଇଁ ତୁମେ ଜଷ୍ଟ ଏହି ଜିନିଷକୁ ହାଲକା ନିଅ, ମାଇଣ୍ଡକୁ ନିଅ ନାହିଁ, ବିନ୍ଦାସ ରୁହ, ସିଙ୍ଗିଲ୍ ଲାଇଫ୍ ଭଳି ବଞ୍ଚ। ତୁମେ ଦେଖ, ସେହି ମଣିଷ ପୁଣି ବୁଝିପାରିବେ ଯେ ଏମିତି କ'ଣ ହୋଇଗଲା। ତାଙ୍କ ମାଇଣ୍ଡରେ ହଲଚଲ ମଚିବ, ପୁଣି ତୁମ ଲାଇଫ୍ରେ ଆସିବେ, ପୁଣି ଭଲ ପାଇବେ, ପୁଣି କେୟାର କରିବେ, ପୁଣି ସପୋର୍ଟ କରିବେ ଆଉ ତୁମକୁ ବହୁତ ଅଧିକା ଭଲ ପାଇବେ।
I Hope ଆପଣ ବୁଝିପାରିଥିବେ ଯେ ଯେବେ ତୁମ ପାର୍ଟନର ବଦଳିଗଲା ଭଳି ଲାଗୁଛନ୍ତି, ଆଗ ଭଳି ପ୍ରେମ କରୁନାହାନ୍ତି, ତ କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ି ପ୍ରଥମେ ଦେଖିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ମୋତେ ଫଲୋ କରିପାରିବେ। Thank you so much.